ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଜ୍ୟ ଖବର ଉପରେ। ଏକାଥରକେ 700 ପଜେଟିଭ୍, 100 ନୁହେଁ କି 200 ନୁହେଁ, ଏକାଥରକେ 700 ନୂଆ ପଜେଟିଭ୍, ଅର୍ଥାତ୍ ସଂଖ୍ୟା ହେଉଛି 718। ରାଜ୍ୟ ସରକାର କୋଭିଡ-19କୁ ନିରାକରଣ ଓ ପ୍ରତିହତ କରିବା ଲାଗି ସମସ୍ତ ଉଦ୍ୟମ ସତ୍ତ୍ୱେ କରୋନା ଥମିବାର ନାଁ ନେଉନାହିଁ। କେଉଁଠି ନା କେଉଁଠି କୋଭିଡ-19 ପରିଚାଳନାରେ ତ୍ରୁଟି ଆମକୁ ଅଧିକ ସଂଖ୍ୟକ ପଜେଟିଭ୍ ଆଡ଼କୁ ଟାଣୁଛି। ସରକାରଙ୍କ କୋଭିଡ ଗାଇଡଲାଇନକୁ ଲୋକେ ନ ମାନିବାର ପ୍ରକୃତ ପ୍ରତିଫଳନ ଦେଖିବାକୁ ମିଳୁଛି। ରାଜ୍ୟରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 83କୁ ବୃଦ୍ଧି ପାଇଥିବା ବେଳେ ଅମାନିଆକୁ ମାନିବା ପାଇଁ ସମୟ ଆସିଯାଇଥିବା ଜଣାପଡ଼ିଛି। ସାମାଜିକ ଦୂରତ୍ୱ, ମାସ୍କ ପିନ୍ଧିବା, ଗହଳି ସ୍ଥାନକୁ ନଯିବା, ସାବୁନରେ ହାତ ଧୋଇବା, ସରକାରଙ୍କ ନିୟମକୁ ନ ମାନିବା ହେତୁ ଏପରି ପଜିଟିଭର ବୃଦ୍ଧି ଘଟୁଥିବା କୁହାଯାଉଛି। ଆଜି 718 ନୂଆ ପଜିଟିଭ୍ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 479 ଥିଲାବେଳେ ସ୍ଥାନୀୟ ଅଞ୍ଚଳ ସଂଖ୍ୟା 239ରେ ରହିବା ଘଟଣା ବର୍ତ୍ତମାନ ଚିନ୍ତାର ବିଷୟ ହୋଇଛି। ବର୍ତ୍ତମାନ ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 16,110ରେ ଥିବାବେଳେ ସୁସ୍ଥ ହେଲେଣି 10,877 ଓ ସକ୍ରିୟଙ୍କ ସଂଖ୍ୟା 5124ରେ ରହିଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଆଜି 24ଟି ଜିଲ୍ଲାରୁ ଏହି ପଜିଟିଭ୍ ବାହାରିଥିବା ବେଳେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 231 ପଜିଟିଭ୍ ଚିହ୍ନଟ ହୋଇଛି। ଜିଲ୍ଲାର ଆକ୍ରାନ୍ତ ସଂଖ୍ୟା ବର୍ତ୍ତମାନ 5098ରେ ପହଞ୍ଚିଛି। ସେହିଭଳି ଖୋର୍ଦ୍ଧା ଜିଲ୍ଲାରେ 150 ଗୋଟି ନୂତନ ପଜିଟିଭ୍ ପରେ ଅନୁଗୁଳରେ 9, ବାଲେଶ୍ୱରରେ 9, ବରଗଡ଼ରେ 4, ଭଦ୍ରକରେ 10, କଟକରେ 32 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଢେଙ୍କାନାଳରେ 6, ଗଜପତିରେ 21, ଜଗତସିଂହପୁରରେ 16, ଝାରସୁଗୁଡ଼ାରେ 24, କନ୍ଧମାଳରେ 7, କେନ୍ଦ୍ରାପଡ଼ାରେ 4, କେନ୍ଦୁଝରରେ 28, କୋରାପୁଟରେ 27 ପଜିଟିଭ୍ ଚିହ୍ନଟ ହୋଇଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ସେମିତି ମାଲକାନଗିରିରେ 54, ମୟୂରଭଞ୍ଜରେ 22, ନବରଙ୍ଗପୁରରେ 1, ନୟାଗଡ଼ରେ 13, ପୁରୀରେ 9, ରାୟଗଡ଼ାରେ 19 ଗୋଟି ପଜିଟିଭ୍ ବାହାରିଛି। ସମ୍ବଲପୁରରେ 7 ଗୋଟି ପଜିଟିଭ୍ ଚିହ୍ନଟ ପରେ ସୋନପୁରରେ 5, ସୁନ୍ଦରଗଡ଼ ଜିଲ୍ଲାରେ 10 ପଜିଟିଭ୍ ବାହାରିଛି। ସୁନ୍ଦରଗଡ଼ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 760ରେ ପହଞ୍ଚିଛି। ଏହି ତଥ୍ୟ ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ରାଜ୍ୟରେ ନୂଆ ସୁସ୍ଥ ସଂଖ୍ୟା 401 ଥିଲାବେଳେ 3,69,238 କୋଭିଡ ସାମ୍ପୁଲ ଟେଷ୍ଟ ହୋଇଥିବା ଜଣାପଡ଼ିଛି। ଦେଖନ୍ତୁ, ଆମେ ଆପଣଙ୍କୁ ରାଜ୍ୟର ବିଭିନ୍ନ ସ୍ଥାନ ଦେଖାଉଛୁ। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଆଜି ରାତି 9ଟାରୁ 14 ଦିନିଆ ଲକଡାଉନ। ରାଜ୍ୟର 4ଟି ଜିଲ୍ଲା ଓ ରାଉରକେଲା ମହାନଗର ନିଗମରେ ଆରମ୍ଭ ହେବାକୁ ଯାଉଛି ଏହି ଲକଡାଉନ। ଗଞ୍ଜାମ, ଯାଜପୁର, ଖୋର୍ଦ୍ଧା, କଟକ ଓ ରାଉରକେଲାର ଆର୍ଏମ୍ସି ଅଞ୍ଚଳ ସାମିଲ ହୋଇଛି। ଏହି ଜିଲ୍ଲାଗୁଡ଼ିକରେ ଅଧିକ ସଂକ୍ରମଣ ହେଉଥିବାରୁ ସରକାର ସ୍ୱତନ୍ତ୍ର ଲକଡାଉନ ଆରମ୍ଭ କରିଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟରେ ରାସନ, ପରିବା, କ୍ଷୀରକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ମେଡିସିନ ଷ୍ଟୋର, ଡାକ୍ତରଖାନା, କ୍ଲିନିକକୁ ବାଦ ଦେଇ ଆଉ ସବୁ ବନ୍ଦ ରହିବ। ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଦୋକାନରୁ ରାସନ, ପରିବା କିଣିପାରିବେ ବୋଲି କୁହାଯାଇଛି। ଏହା ଜୁଲାଇ 31 ଯାଏଁ ଚାଲିବ। ପ୍ରତ୍ୟେକ ଦିନ 7 ଘଣ୍ଟା ଦୋକାନ ଖୋଲା ରହିବ। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।